ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମଙ୍ଗୁ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ମିଷ୍ଟର ମଙ୍ଗୁ ସ୍ୱାଗତ କରୁଛି। ଆଉ ଯେମିତି ଦେଖିପାରୁଥିବେ, ଆମ ଲୋକେସନରେ ଏଇ ପଛକରେ ବସିଛନ୍ତି ଯେଉଁ ବ୍ୟକ୍ତି ବିଶେଷ, ସିଏ ଆମର କିଙ୍ଗ ସତ୍ୟ ବ୍ଲଗ ପ୍ଲସ୍ ଉତ୍କଳ ଦୁନିଆ ପ୍ଲସ୍ ଆଉ ଗୋଟେ କ'ଣ ପ୍ଲସ୍ ଆଉ ଗୋଟେ କ'ଣ, ପାଞ୍ଚ ଛଅଟା ଖଣ୍ଡେ ଚ୍ୟାନେଲର ଇଏ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆଉ ଏଇ ମଣିଷ କ'ଣ ଗୋଟେ କରୁଛନ୍ତି ବସି। ନାଇଁ, ତମେ ଆସିଯାଅ, ଲୋକ ତମକୁ ଚିହ୍ନିଛନ୍ତି। କ'ଣ ଦେଖୁଛ ଖାଲି କହିଲ? ଏଇଟା କାହାର ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଅଛି, ଦେଖୁଛନ୍ତି। ଏଇ ତ କାମ ଆଉ କ'ଣ ନା। ଦେଖାଯାଉ ସୁଟିଂ ଫୁଟିଂ କ'ଣ ହେଉଛି, କେତେବେଳେ ହେଉଛି, ସେ ଭଗବାନଙ୍କ ହାତରେ କଥା। ଆଉ ବ୍ଲଗ୍ରେ ଚାଲନ୍ତୁ ଆଗକୁ ବଢ଼ିବା। ବ୍ଲଗ୍ ଦେଖିବା ପୂର୍ବରୁ, ସରି, ଆଗକୁ ବଢ଼ିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କର। ଆଗ କର, ତାପରେ କଥାବାର୍ତ୍ତା ହେଲା। କର କର, ମୁଁ ଏ ଦେଖାଉଛି, ଇଏ କହୁଛନ୍ତି, ଦେଖ କିଏ କହୁଛନ୍ତି କରିବାକୁ। କର କର କର, ଲାଇକ୍ କର, ଲାଇକ୍ କର, ଲାଇକ୍ କର, ସେୟାର କର, ସେୟାର, କମେଣ୍ଟ, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ହଁ, ଦେଖିଲ, ଦେବ କହିଲେଣି ମାନେ କରିବାକୁ ତ ପଡ଼ିବ। ଦେଖ, ଏଇ ଲୋକଟାର ମୁହଁକୁ ଦେଖ। ଆଉ ଗୋଟେ ଜିନିଷ ଦେଖ, ଏ ଭିଡ଼ିଓରେ ଦେଖାଉଛି।
କାଇଁ ଗଲିନି, ବାହାରିଲିନି ଆଉ 5 ମିନିଟ୍।
ଇଏ ବୋଉ।
କଣ ହେଇଛି?
ପାଣ୍ଡେ ଆସନ୍ତି, ପାଣ୍ଡେ ସେଇ ଭିଡ଼ିଓ।
ଆଜି ତମେ ଗୋଟେ କାମ କର, ମୁଁ ଟିକେ ବ୍ୟସ୍ତ ଅଛି ଟିକେ, ସିଆଡ଼େ ପାଣ୍ଡେ ଆଇଛନ୍ତି, ସେ ନହେଲେ ପଳେଇବେ।
ତ ଖାଲି ମିଟିଂ ମିଟିଂ, ଖାଲି ପାଣ୍ଡେ ପାଣ୍ଡେ, ଆଉ କିଛି କାମ ନାହିଁ ତମର।
ତମେ ଗୋଟେ କାମ କର, ଗାଧେଇ ପାଧେଇ ଆସ, ମୁଁ ତୋ ପାଇଁ ଖାଇବା ବାଢ଼ିବି।
ଇଏ ସେଇ ଲୋକ ତ।
ପାଣ୍ଡେ ଆସିକି ନାଇଁ ପଳେଇବେ ବାହାରିଲେଣି, ୟାକୁ ଗଣ୍ଡେ ଖାଇବା ପାଇଁ ଦେ, ମୁଁ ଏତେ ସମୟ ଅପେକ୍ଷା କରୁଛି।
ହେଲା, ପାଣ୍ଡେ ଆସିକି ଗଣ୍ଡେ ଖାଇବାକୁ ମିଳୁନି। ଆଉ ସିନ୍ ଥାଉ, ଆଉ ଆମେ ଦେଖେଇବାନି। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଦୋକାନକୁ ଆସିଯାଇଛି। ମିନିମମ୍ ମାସେ ପରେ ବୋଧେ ମୁଁ ଦୋକାନକୁ ଆଇଛି ପ୍ରପର୍, ଯେମିତି ଆସନ୍ତି 12ଟାରୁ ଆସିକି ଯିବା ଭଳିଆ 2ଟା 3ଟା ବେଳକୁ। ତ ସୁଟିଂ ଫୁଟିଂ ହେଉଥିଲା ତ ମଝିରେ ଆସିନଥିଲି। ଏବେ ଆଇଛି, ପୁଣି ସୁଟିଂ ଯେବେ ଷ୍ଟାର୍ଟ ହେବ ପୁଣି ସେଇଭଳିଆ ହେବ। ଆଉ ସାଙ୍ଗମାନେ, ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ସେଇ ମଉସା ଯାହା କଥା ମୁଁ ଏବେ କହୁଥିଲି ଜଷ୍ଟ। ଲୁଲୁ ବାବୁ, ଲୁଲୁ ବାବୁ ବହୁତ ଦିନ ପରେ ଆସିଲେ, ନୂଆ ଗଞ୍ଜି ପିନ୍ଧିକି ଆଇଛନ୍ତି। କେତେ ଦିନ ପରେ ଆଉଛ? ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଉଛି ଦୋକାନ। ମୁଁ ମଝିରେ ଆସୁନଥିଲି ନା।
ମୁଁ ଆସେ ତ, ମୁଁ ଆସେ ମଙ୍ଗଳ, ତମେ ନଥିଲ।
ମୁଁ ନଥାଏ ବା।
ତାଙ୍କ ମାଣି ସାଥି ଖାଇଯାଉଛି। ମଙ୍ଗଳ ଆଜି ଆସନ୍ତି ଆଜ୍ଞା, ଲୋକମାନେ ଶୁଣନ୍ତୁ, ମଙ୍ଗଳ କାଲି ସୁଟିଂ କରୁଛନ୍ତି ବୋଲି।
ହଁ ବା, ସୁଟିଂ ଚାଲିଛି, ଆଉ କ'ଣ କହିବି କୁହ? ଏଇଭଳିଆ କଥା। ଯାହା ବହୁତ ଦିନ ପରେ ଆସିଲ, ଭଲ ଲାଗିଲା ତମକୁ ଦେଖିକି। ହଁ ବା, ହଁ ବା। ଦେଖନ୍ତୁ କେତେ ଇଏ ପ୍ରାଣୀ ଏମାନେ। କୁକୁରଙ୍କୁ ବିଶ୍ୱସ୍ତ ପ୍ରାଣୀ କଣ ସେମିତି କୁହାଯାଏ? ଦେଖ, ଖାଲି ଝୁମୁରି ବୋଲି ଡାକିବି, ଦେଖିବ ସେ କେମିତି ହବ। ହେଲା, ମୁଁ ସ୍ଲୋରେ କହୁଛି, ଝୁମୁରି, ଝୁମୁରି, ଝୁମୁରି। ଏ ଲାଞ୍ଜ ହଲେଇଲା। ଝୁମୁରି, ଝୁମୁରି। ୟା ନାଟି ଝୁମୁରି। ଏ ଲାଞ୍ଜ ହଲେଇଲା, ଲାଞ୍ଜ ହଲେଇଲା। ଏଇ ପ୍ରାଣୀ ନା ଝୁମୁରି। ଇଏ କିଏ ଆମର ବାବୁ ତମେ? ଇଏ ହେଉଛି ନାଲୁ, ସେଠି ଗୋଟେ ଶୋଇଛି। ଏଠି ଟୋଟାଲ ତିନି ଜଣଙ୍କର ତିଗିଡ଼ି ଦେଖ। ନାଇଁ ନା, ବ୍ଲଗ ଆରମ୍ଭ ହେଇଯାଇଛି, ତମେ ଖାଲି କୁହ କୁଆଡ଼େ ଯାଉଛେ, କ'ଣ କରୁଛେ?
ବର୍ତ୍ତମାନ ଆମେ ଯାଉଛୁ ଆମର ସେଇଟା ଭାଇ କେଉଁ ମାର୍କେଟ? ଡମଣା ମାର୍କେଟ ଯାଉଛୁ। ଗୋଟେ ଡ୍ରେସ୍ ମାନେ କଷ୍ଟ୍ୟୁମ୍ ଚେଞ୍ଜ କରିବା, ମାନେ କ୍ୟାମ୍ପ ଗୋଟେ ଆଣିବାକୁ ଯାଉଛୁ। ଆଉ ହିରୋ କହିବେ, ମୁଁ ଆଉ କିଛି କହିପାରିବି, ପାଟି ଉତ୍ତର ନାହିଁ ହିରୋ।
ଆମେ ତ ଇଏ କଲ ନାହିଁ।
ଆଉଥରେ କର।
କାହିଁକି? ବ୍ଲଗ ସବୁବେଳେ ରିଆଲିଟି ରହେ। ବ୍ଲଗ ସ୍କ୍ରିପ୍ଟେଡ଼ ହେଇଗଲେ ସେଇଟା ଆଉ ବ୍ଲଗ ହେବନି। କଥାଟା ବୁଝ। ବ୍ଲଗରେ ତମେ ହାଇ କ୍ୱାଲିଟି କ୍ୟାମେରା ଖୋଜିଲେ ବି ଖରାପ।
ଆମ ଗାଁରେ ମହାନଦୀ ପାଣି, ଛତିଶଗଡ଼ ଡ୍ୟାମ୍ ପାଇଁ।
ଆମେ ଏଇଠୁ ଏମିତି ଯିବା ସିଧା ରୋଡ଼ଟାକୁ, ଆମେ ବୁଲି ବୁଲି ଯାଉଛୁ।
ବାଧ୍ୟ।
ବାଧ୍ୟ ହେଇଯାଇଛି।
ମାନେ କରିବା କଥା ନା, ଏଇଟା କରିବାକୁ ପଡୁଛି।
ଏଇଭଳିଆ କଥା। ଏଇଟା ମୋ ବସ୍କୁ ଅପେକ୍ଷା, ଯେଉଁ ବସ୍ ଆସିବ ତାରି ଦେହରେ ବସିକି କଟ। ଦେଖନ୍ତୁ, ଆମେ ଗୋଟେ ଚାହିଁଥିଲେ ଗୋଟେ ବାଇକ୍ରେ ଯାଇପାରିଥାନ୍ତୁ, ନହେଲେ ଗୋଟେ କାର୍ରେ ଯାଇପାରିଥାନ୍ତୁ। ହେଲେ ବାଇକ୍ କାର୍ ତ 2 ଲକ୍ଷ, 3 ଲକ୍ଷ, 10-15 ଲକ୍ଷ ଭିତରେ ପଳେଇ ଆସିବ। କିନ୍ତୁ 4-5 କୋଟି ଟଙ୍କାର ଗାଡ଼ିରେ ଯିବାର ଯେଉଁ ମଜା, ଗଭର୍ଣ୍ଣମେଣ୍ଟ ଯାହା ହଉ, 4-5 କୋଟି ଟଙ୍କା ଯେଉଁ ଦାମିକିଆ ଗାଡ଼ିରେ ଯିବାର ମଜା, ସେଇଟା ପାଇପାରିନଥାନ୍ତେ। ତେଣୁକରି ଆମେ ଫାଇନାଲି ଡିସାଇଡ଼୍ କଲୁ ମୋ ବସ୍ରେ ଯିବୁ ନା କ'ଣ? ହାଁ ନା, ଠିକ୍ ତ ରାଜାବାବୁ?
ଆସିଗଲୁ ଚାଲି ଚାଲି, ବସିଗଲୁ ମୋ ବସ୍ରେ, ଚାଲିଯିବୁ ଆମେ କୁଆଡ଼େ? ଡମଣା।
ତମେ ଯୋଉ ତକ କହିଲ କିଛି ଶୁଭିଲା ନାହିଁ, ମାନେ ପଦକୁ ପଦ ଜମା ଛିଡ଼ିଲା ନାହିଁ, ହେଲା।
କ୍ୟାନସେଲ୍ କରିଦିଅ।
ନାଇଁ, ଡମଣା ଆମେ ଆସିଥିଲୁ, ବଟ୍ ଆମକୁ ସେ ଜିନିଷ ଯେହେତୁ ନ ମିଳିଲା, ଆମେ ଯାଉଛୁ 1 ନମ୍ବର ମାର୍କେଟ। ଦେଖନ୍ତୁ, ଡମଣା ଗୋଟେ ଛକ ଏମିତି ଟ୍ରାଫିକ୍, ମାନେ ଦୁନିଆ ଟ୍ରାଫିକ୍, ସାଂଘାତିକ। ତ ସାଙ୍ଗମାନେ, ଆମେ ଡମଣା ଛକ ବୁଲିଗଲୁ, ବାପୁଜୀ ନଗର 1 ନମ୍ବର ମାର୍କେଟ ସବୁ ବୁଲିଗଲୁ, ହେଲେ ଆମକୁ ଆମ ମନପସନ୍ଦର ଜିନିଷଟି ମିଳିଲା ନାହିଁ। ତେଣୁ ଆମେ ଘରକୁ ଫେରି ଯାଉଛୁ। ଆଉ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। Thanks for watching.